ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସମସ୍ତଙ୍କୁ ବିନମ୍ର ପ୍ରଣାମ। ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଦେଶ ଅତ୍ୟନ୍ତ ପବିତ୍ରତାର ସହିତ ପାଳନ କରୁଅଛି ତାର ଅମୃତ ମହୋତ୍ସବ। ଏଇଭଳି ଏକ ଶୁଭ ଅବସରରେ, ଏଭଳି ଏକ ପବିତ୍ର ଅବସରରେ, ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ନିଜେ ଆମେ ଲକ୍ଷ୍ମୀଧର ବିଶ୍ୱାଳ ଗାଁ ସାଥୀ ମେଟ୍ ପରିବାର ତରଫରୁ ସାରା ଓଡ଼ିଶାର ଗାଁ ସାଥୀ ଏବଂ ମେଟ୍ ତଥା ଜବ୍ କାର୍ଡ଼ଧାରୀମାନଙ୍କର ମିଳିତ ପରିବାର ତରଫରୁ ଭୁବନେଶ୍ୱର ସ୍ଥିତ ସତ୍ୟନଗରରେ ଥିବା ଆମ ଏ ରାଜ୍ୟ କାର୍ଯ୍ୟାଳୟରୁ ସମସ୍ତ ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ପଦାଧିକାରୀ, ମନରେଗା ତଥା ପଞ୍ଚାୟତିରାଜ ବିଭାଗ ତଥା ଓଡ଼ିଶା ସରକାରର ସମସ୍ତ ଅଧିକାରୀ ପଦାଧିକାରୀଙ୍କୁ ଆମେ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଅଛୁ। ବାସ୍ତବିକ ଆଜିର ପ୍ରସଙ୍ଗ ଅତ୍ୟନ୍ତ ସରଳ ଏବଂ ହୃଦୟର ନିବେଦନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାସ୍ତବିକ 2008ରୁ ଆଜି 13 ବର୍ଷ ପୁରୀ 14 ବର୍ଷ ଧରି ଆମେ ଅଛୁ ଗାଁ ସାଥୀ ମେଟ୍। ବିଭିନ୍ନ ସମୟରେ ନାମ ବଦଳିଛି, କିନ୍ତୁ ବ୍ୟକ୍ତି ସମାନ ଅଛୁ। ମନରେଗାର କଳେବର ବୃଦ୍ଧି ହୋଇଛି। 2008ରେ କାଇଣ୍ଡସ୍ ଅଫ୍ ୱାର୍କ ବା ପରମିସେବଲ୍ ୱାର୍କ ଅଣ୍ଡର MGNREGA ପାଖାପାଖି 30 ପ୍ରକାରରୁ ଆରମ୍ଭ ହୋଇ ଏବେ 262, ପାଖାପାଖି 300 ଆଡ଼କୁ ଅତିକ୍ରମ କରୁଛି। ଏଇଭଳି ଏକ ଅବସ୍ଥାରେ ଆମମାନଙ୍କର ସେଭଳି ସ୍ଥିତି ବା ଆର୍ଥିକ ସ୍ଥିତି ଏଯାବତ୍ ବଦଳି ନାହିଁ ବା ମନରେଗା ଦ୍ୱାରା ବା ରାଜ୍ୟ ସରକାରଙ୍କର ଏକ ସ୍କିମ୍ ୱାର୍କରରେ 12 ବର୍ଷ ପୂର୍ତ୍ତି କରି 13-14 ବର୍ଷ ହେଇଥିଲେ ମଧ୍ୟ ସେଭଳି କୌଣସି ଆର୍ଥିକ ନ୍ୟାୟ ଆମେ ପାଇପାରିନାହୁଁ। ଏଭଳି ପରିସ୍ଥିତିରେ ଆମେ କିଛି ବିନମ୍ର ନିବେଦନ ସମଗ୍ର ରାଜ୍ୟର ଜିଲ୍ଲା, ବ୍ଲକ ଓ ପଞ୍ଚାୟତରେ ଯେଉଁମାନେ ମନରେଗା ପରିଚାଳନା ଦାୟିତ୍ୱରେ ଅଛନ୍ତି, ସେ ଆମର ଯଦି ଜିଲ୍ଲା ସ୍ତରରେ କହିବା DPC କମ୍ କଲେକ୍ଟରଙ୍କ ଠାରୁ ପୁଣି ତଳ ସ୍ତରରେ ଯିଏ GRS, ଆମ ଉପରକୁ ଯିଏ ଅଛନ୍ତି ପ୍ରତି ପଞ୍ଚାୟତରେ ଗ୍ରାମ ରୋଜଗାର ସେବକ, ସେ GRS ଠାରୁ ପୁଣି କଲେକ୍ଟର ବା ଜିଲ୍ଲାପାଳ ମହୋଦୟଙ୍କ ପର୍ଯ୍ୟନ୍ତ ଆମର ଏ ନିବେଦନକୁ ଟିକେ ଶୁଣିବା ହେବେ। ବାସ୍ତବିକ ଆମେ ଅନେକ ପ୍ରକାର ନ୍ୟାୟ ଷ୍ଟେଟ୍ ପଲିସିରେ ବା ଷ୍ଟେଟ୍ ଗାଇଡ଼ଲାଇନରେ, ଷ୍ଟେଟ୍ ଲେଟରରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ ଗତ 14 ବର୍ଷ ଧରି ପାଇଛୁ। ସେ ସମସ୍ତ ଲେଟର ବା ସେ ସମସ୍ତ ଗାଇଡ଼ଲାଇନ୍ ବା ସମସ୍ତ ଷ୍ଟେଟ୍ ପଲିସିର ଯେଉଁ ସର୍କୁଲାର ଅଛି, ତାକୁ ତଳ ସ୍ତରରେ କାର୍ଯ୍ୟକାରୀ କରିବାର ଯଥେଷ୍ଟ ଅବହେଳା କରାଯାଉଛି ବା କରାଯାଇଛି, କରାଯାଉଛି। ସେଥିରେ ଅନେକ ଅଧିକାରୀ ଭଲ ଅଛନ୍ତି। ସେମାନେ ଚାହାନ୍ତି ଯେ ଗାଇଡ଼ଲାଇନ୍ ଅନୁସାରେ, ଲେଟର ଅନୁସାରେ ଗାଁ ସାଥୀମାନେ, ଯେଉଁମାନେ ପରବର୍ତ୍ତୀ ସମୟରେ ଗ୍ରାମ ସଂଯୋଗ ହେଲେ ଏବେ ମେଟ୍ ବୋଲି କୁହାଯାଉଛି, ସେମାନେ ନ୍ୟାୟ ପାଆନ୍ତୁ। କିନ୍ତୁ ସେ ଏକା ଚାହିଁଲେ ହେବ ନାହିଁ। ଇଏ ଗୋଟେ ମେକାନିଜିମ୍, ଇଏ ଗୋଟେ ମେସିନାରୀ। ପୁରା GRS ଠାରୁ ପୁଣି ଜିଲ୍ଲାପାଳ ପର୍ଯ୍ୟନ୍ତ ଏ ଯେଉଁ 10-12 ଜଣ ଅଧିକାରୀ କ୍ରମାନ୍ୱୟରେ ତଳୁ ଉପର ପର୍ଯ୍ୟନ୍ତ ଅଛନ୍ତି, କେଉଁଠି ନା କେଉଁଠି ଅସାଧୁ ମେଣ୍ଟ ଯୋଗୁଁ ଆମ ପାଇଁ ହେଉଥିବା ଗାଇଡ଼ଲାଇନ୍, ଆମ ପାଇଁ ରାଜ୍ୟ ସରକାର କରୁଥିବା ଚିଠି ଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନାହିଁ। ଯଥା 2018 ମସିହାରେ ସ୍ପଷ୍ଟ ଗାଇଡ଼ଲାଇନ୍ ହେଲା, ସେଟା 19ରେ ମଧ୍ୟ ମୋଡିଫାଏଡ୍ ହେଲା ଜାନୁଆରୀ 11ରେ, ଯେ each mate should be provided minimum 10 days per month, subject to 100 days in a financial year. ପ୍ରତି ଗାଁ ସାଥୀ ମେଟ୍ ସର୍ବନିମ୍ନ ମାସକୁ 10 ଦିନ, ସର୍ବନିମ୍ନ ମାସକୁ 100 ଦିନରୁ ଅଧିକ ପାଇବେ। ତ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏଣୁ ଏହି ଅବସରରେ ଆମେ ଖାଲି ଏତିକି କହିବୁ, ତାହା ତ କେବେ ପୂରଣ ହେବ ଅଲଗା କଥା। ଠିକ୍ ଆଉ ପାଦେ ଆଗକୁ ଯାଇ 2021 ମସିହାରେ ମାନନୀୟ ମନ୍ତ୍ରୀ ପଞ୍ଚାୟତରାଜ ଶ୍ରୀ ପ୍ରତାପ ଜେନା ମହୋଦୟ ଏବଂ IAS Ashok Meena sir, IAS Arindam Dakua sir ଆମର ସେକ୍ରେଟାରୀ ଏବଂ ଡାଇରେକ୍ଟର, ଆମେ ଦି ଥର ବସିକି ମନ୍ତ୍ରୀଙ୍କ ଦପ୍ତରରେ, ଲୋକସଭା ଭବନରେ ଆଲୋଚନା ହେଲା ଯେ ଆମମାନଙ୍କୁ ବିଭିନ୍ନ କାର୍ଯ୍ୟରେ ଲଗାଇ ଗ୍ରାମୀଣ ବିକାଶରେ ସହାୟକ ସଜାଇ ଆମକୁ ପ୍ରୋତ୍ସାହନ, ମାସିକ ପ୍ରୋତ୍ସାହନ ଦିଆଯିବ। 8,000 ଆମର ଡିମାଣ୍ଡ ଥିଲା। ଡିସେମ୍ବର 10, 2021ରେ ମନ୍ତ୍ରୀ ପଞ୍ଚାୟତରାଜ ପୂର୍ବତନ ପ୍ରତାପ ଜେନା ମହୋଦୟ ହିସାବ ବି କଲେ, 576 କୋଟି ଟଙ୍କା 60,000 ପିଲା ବର୍ଷକୁ ପ୍ରାବଧାନ ବଜେଟ୍ ପାଇଁ ଆସିବ ବା ଆସିବା ଉଚିତ ବା କିପରି ଆସିବ ତା ପାଇଁ ଆଲୋଚନା ହେଲା। ସେ ତ ବହୁତ ଗମ୍ଭୀର କଥା, ଏତେ ପର୍ଯ୍ୟନ୍ତ ମିଳିପାରି ନାହିଁ, କେବେ ମିଳିବ ଅଲଗା କଥା। କିନ୍ତୁ ଆମେ ଖାଲି ସରଳ ନିବେଦନ କେତୋଟି କରିବୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏବଂ ବର୍ତ୍ତମାନ କୁହାଯାଉଛି CDO କମ୍ EO ଜିଲ୍ଲା ପରିଷଦ, ଯିଏ PD DRDA ଥିଲେ ତାଙ୍କୁ କହିବୁ। ଏବଂ ତାଙ୍କ ତଳକୁ ଯେତେ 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 ଅଧିକାରୀ GRS ପର୍ଯ୍ୟନ୍ତ ଅଛନ୍ତି, ସେ BDO ହୁଅନ୍ତୁ, APO ହୁଅନ୍ତୁ, MC ହୁଅନ୍ତୁ ବା ଯିଏ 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 JE, assistant engineer, APO ଯେଉଁମାନେ ବି ଅଛନ୍ତି GRS ପର୍ଯ୍ୟନ୍ତ, ସମସ୍ତେ ଟିକେ ମୋତେ ଆମକୁ ଶୁଣିବେ ଯେ ବାସ୍ତବିକ 3-4 ମାସର ଅଧ୍ୟୟନ ପରେ ବା ଅନୁଧ୍ୟାନ ପରେ ଭଦ୍ରକ ଜିଲ୍ଲାରେ କ୍ରମାନ୍ୱୟରେ ଆମେ ଆଲୋଚନା ଜାରି ରଖିଲୁ ଏବଂ 28 ଜୁଲାଇରେ ଆନ୍ଦୋଳନ ସହିତ ଆଲୋଚନା ହେଲା ଏବଂ 1 ତାରିଖ ଦିନ ଏ ପ୍ରୋସିଡ଼ିଂ 20ଟି ପଏଣ୍ଟର ପ୍ରୋସିଡ଼ିଂ ସମସ୍ତ BDO ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀଙ୍କୁ ଭଦ୍ରକର CDO କମ୍ EO ବର୍ତ୍ତମାନ ଯିଏ ଅଛନ୍ତି ଇନ୍ଦ୍ରମଣି ନାୟକ ମହୋଦୟ ବା ତାଙ୍କ ଅଫିସିଆଲ ମୋହରରେ ପଠାଇଲେ। ମୁଁ ତାର କପି ମଧ୍ୟ ସବୁଠି ଦେବି, ସବୁ ଜାଗା ସମସ୍ତଙ୍କ ବ୍ୟକ୍ତିଗତ ହ୍ୱାଟ୍ସଆପ୍ରେ ଯେତିକି ନମ୍ବର ଅଛି ଜିଲ୍ଲା ଅଧିକାରୀମାନଙ୍କ ହ୍ୱାଟ୍ସଆପ୍ରେ ଦେବି। ତ ବାକି ଯେଉଁମାନେ ନ ପାଇଛନ୍ତି ମଧ୍ୟ ଆମେ ନମ୍ବର ନାହିଁ ତାଙ୍କୁ ମଧ୍ୟ ପଠାଇବାର ବ୍ୟବସ୍ଥା କରିବୁ। ତେଣୁ କହିବାର କଥା ହେଲା, ଆମେ ସାରା ଓଡ଼ିଶା ବୋଲି ଆନ୍ଦୋଳନ କରିବୁ, ସାରା ଓଡ଼ିଶା ବୋଲି ପ୍ରବର୍ତ୍ତେଇବୁ, ସାରା ଓଡ଼ିଶା ବୋଲି ଏ ପ୍ରକାର ନ୍ୟାୟ ମାଗିବା ଅପେକ୍ଷା 14 ବର୍ଷର ଆନ୍ଦୋଳନ ବହୁତ ହେଲାଣି, 14 ବର୍ଷର ବୁଲାବୁଲି ବହୁତ ହେଲାଣି। ତେଣୁ ଏଇ କପିକୁ ଆମେ ପଠାଉଛୁ। ଯେଉଁ PD ଯେଉଁ MC ପାଇବେ ବା ଯେଉଁମାନେ ଜିଲ୍ଲା ଅଧିକାରୀ ପାଇବେ, ଯଦି MC ପାଇବେ ତାହେଲେ ପିଡ଼ିଙ୍କ ପାଖରେ ପୁଟଅପ୍, CDO କମ୍ ଇଓଙ୍କ ପାଖରେ ପୁଟଅପ୍ କରନ୍ତୁ, ଜିଲ୍ଲାପାଳ ନିକଟରେ ପୁଟଅପ୍ କରନ୍ତୁ। ଏଇ ଅନୁସାରେ ସାରା ଜିଲ୍ଲାରେ ସବୁ ଜିଲ୍ଲାରେ ଗୋଟିଏ ଗୋଟିଏ ପ୍ରୋସିଡ଼ିଂ କରି ପଠାଇବା ପାଇଁ ନିବେଦନ। ଦ୍ୱିତୀୟ କଥା ହେଲା, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ପେଣ୍ଡିଂ ଡ୍ୟୁଜ୍ ବା ମେଟ୍ ଗାଁ ସାଥୀମାନଙ୍କର ଡ୍ୟୁଜ୍ ବହୁତ ବାକି ଅଛି। କେଉଁଠି 1.5 ବର୍ଷ, କେଉଁଠି 2 ବର୍ଷ, କେଉଁଠି ବର୍ଷେ, କେଉଁଠି 8 ମାସ ଧରି। ଯେତେବେଳେ ଯେଉଁଠି ସେମି ସ୍କେଲ୍ ମଜୁରୀ ମେଟେରିଆଲ ପେମେଣ୍ଟ ଆସୁଛି, ସେମାନେ ଡଙ୍ଗଲ ଲଗେଇକି ଖୁବ୍ କମ୍ ସମୟ ସେ ପଇସା ରହୁଛି, କିଏ କିଏ ମେଟେରିଆଲ ପେମେଣ୍ଟ ନେଇଯାଉଛନ୍ତି। 6 ମାସ ପରେ 4 ମାସ ପରେ 6 ମାସ, 6 ମାସ ପରେ ବର୍ଷେ ଗଡ଼ି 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 ଯାଉଛି ଏବଂ କେତେବେଳେ ଫାଇଲ୍ କ୍ଲୋଜ୍ ହେଇଯାଉଛି। ଆଉ କେତେବେଳେ ଅନେକ ଅଧିକାରୀ, ସେ GRS ହୁଅନ୍ତୁ, ଜେଇ ହୁଅନ୍ତୁ ବା PU ହୁଅନ୍ତୁ, ତାଙ୍କର ଭେଣ୍ଡରକୁ ପଠାଇ ଦେଇକରି ସେ ପଇସାକୁ ମଧ୍ୟ ଚଳୁ କରିସାରିଲେଣି, ଫାଇଲ୍ କ୍ଲୋଜ୍ ହେଇଗଲାଣି। ତେଣୁ ବକେୟା ଡ୍ୟୁଜ୍ ଦେବା ପାଇଁ ମଧ୍ୟ ଅନୁରୋଧ। ତୃତୀୟ କଥା ହେଲା, ଭଦ୍ରକ ଜିଲ୍ଲାର ମାନନୀୟ ଜିଲ୍ଲାପାଳ, ମାନନୀୟ CDO କମ୍ EO ଏବଂ MC ମହୋଦୟା ତଥା ଆସିଷ୍ଟାଣ୍ଟ ଇଞ୍ଜିନିୟର, ବ୍ଲକର BDO, APO ସମସ୍ତଙ୍କୁ ଅନୁରୋଧ କରୁଛି, ଜେଇ, GRS ପର୍ଯ୍ୟନ୍ତ ଏଇ ଚିଠିର ବା ଏଇ ପ୍ରୋସିଡ଼ିଂ ହେବା ବା ଆଲୋଚନା ହେବାକୁ 15 ଦିନ ଟପିଗଲାଣି, ପ୍ରୋସିଡ଼ିଂ ହେବାକୁ ଆଜି 2 ସପ୍ତାହ, 13 ଦିନ ଟପିଲା, କାଲି 2 ସପ୍ତାହ ପୂରିବ। ତେଣୁ ଏଇ ଅନୁସାରେ ଟିକେ ରିଭ୍ୟୁ କରିବେ ଏବଂ ସମସ୍ତେ ଟିକେ ତଦାରଖ କରିବେ, ତତ୍ପର ହେବେ ଏବଂ ନିଶ୍ଚିତ ଭାବରେ ୟାକୁ କେତେ ପୂରଣ ହେଲା, କେତେ ନହେଲା, point to point, point to point ଟିକେ ସମୀକ୍ଷା କରିବେ, ତେବେ ଯାଇକି ଏ କଥାର ମୂଲ୍ୟ ରହିବ। ତେଣୁ ସମସ୍ତଙ୍କୁ ଗାଁ ସାଥୀମାନେ ୟାକୁ ନିଜ ନିଜର ଅଧିକାରୀ ଯେଉଁମାନେ GRS, JE, BDO, APO ଅଛନ୍ତି, ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ପଠାଇବେ ଏବଂ ଯାହାର ଦରକାର ଏଇ ଆପଣଙ୍କର ଏଇ ପ୍ରୋସିଡ଼ିଂର କପି ଯେଉଁ ଗାଁ ସାଥୀ ଚାହିଁବ ତାର ଅଧିକାରୀମାନଙ୍କୁ ଦେବା ପାଇଁ, ସେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ତାଙ୍କୁ ପଠାଇ ପାରିବି। ସେମାନେ ମଧ୍ୟ ତାଙ୍କ BDO ହୁଅନ୍ତୁ, APO ହୁଅନ୍ତୁ, PD, CDO କମ୍ EO ହୁଅନ୍ତୁ, MC ହୁଅନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଯାହାକୁ ବି ଦେଇପାରିବେ ପ୍ରୋସିଡ଼ିଂ। ତେଣୁ ଏତିକି ଅନୁରୋଧ କରିବି, ଗାଁ ସାଥୀମାନେ ଏ ଭିଡ଼ିଓକୁ ସମସ୍ତ ପଦାଧିକାରୀଙ୍କୁ ଦିଅନ୍ତୁ, ପଠାନ୍ତୁ। ମୁଁ ବି କେତେ ଜଣଙ୍କୁ ପଠାଉଛି, ଆପଣମାନେ ବି ଏ ଭିଡ଼ିଓକୁ ପଠାନ୍ତୁ। ଯାହାର ଦରକାର ଏ କପି ମୋଠୁ ମାଗିକି ହ୍ୱାଟ୍ସଆପ୍ରେ ନିଅନ୍ତୁ ଏବଂ ଦିଅନ୍ତୁ। ଏହାଦ୍ୱାରା ସାରା ଓଡ଼ିଶାରେ ସମଗ୍ର 30 ଜିଲ୍ଲାରେ PD, CDO କମ୍ EO ମାନେ ଏ ପ୍ରକାର ପ୍ରୋସିଡ଼ିଂ କରିକି ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଏବଂ BDO ମାନଙ୍କୁ ଦେବେ ଏବଂ ସେମାନେ ତାକୁ ନିଶ୍ଚିତ ଟିକେ ଆଜ୍ଞାମାନଙ୍କର ଉପରିସ୍ଥ ଅଧିକାରୀଙ୍କ କଥାକୁ ମାନି ଟିକେ କାର୍ଯ୍ୟକାରୀ କରିବେ। ତେବେ ଯାଇକି ଆମେ ଯେଉଁମାନେ ସବୁ ନିଷ୍କ୍ରିୟ ଅଛନ୍ତି, ଯେଉଁମାନେ କାମ କରୁନାହାନ୍ତି, ଯେଉଁମାନଙ୍କୁ ଦୋଷାରୋପ କରାଯାଉଛି, ଯେଉଁମାନଙ୍କୁ ଟ୍ରେନିଂ ଦିଆଯାଇନି, ଯେଉଁମାନଙ୍କୁ ସ୍ଥାଣୁ କରିଦିଆଯାଇଛି, ଯେଉଁମାନଙ୍କ ଉପରେ ଅସାଧୁ ମେଣ୍ଟ କରିକି ପଲିଟିକାଲି ତଳ ସ୍ତରରେ ଯାଙ୍କୁ ଅବଦମିତ କରି ରଖାଯାଇଛି, ସେଇ ମେଟ୍ ମାନେ ଜାଗ୍ରତ ହେବେ ଏବଂ କାମ ଅଧିକ ହେବ। ଏଇ ହେଉଛି ନିବେଦନ। ତେଣୁ ଆପଣମାନେ ୟାକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଯେତେରୁ ଯେତେ ବାଣ୍ଟିବେ ଗାଁ ସାଥୀମାନେ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାଇବେ, ଏ ଆଶା ଓ ଭରସା ରଖି ରହିଲି। ଜୟ ଜଗନ୍ନାଥ। ଆପଣମାନଙ୍କର ଜୟ ମା ସମଲେଶ୍ୱରୀ। ସମସ୍ତଙ୍କର ଶ୍ରଦ୍ଧେୟ ବିନୟ ଅବନତ ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।